ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଆଜ୍ଞା, ଆଜିକାଲି ହେଉଛି କମ୍ପ୍ୟୁଟର ଯୁଗ, ଅନଲାଇନ୍ର ଯୁଗ। ଏଠି ସମସ୍ତଙ୍କ ପାଖରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ ଥାଏ, ସ୍ମାର୍ଟଫୋନ୍ ମୋବାଇଲ, ଯେଉଁଥିରେ ଆପଣ ସାରା ବିଶ୍ୱକୁ ବି ଯୋଡ଼ି ପାରିବାର ଶକ୍ତି ଥାଏ। ତେଣୁକରି କିନ୍ତୁ ଏଇ ମୋବାଇଲ ମାଧ୍ୟମରେ ଅନେକ ଷ୍ଟୁଡ଼େଣ୍ଟସ୍ ତାଙ୍କର କେବଳ ମାନେ ଖେଳ ଶିଖିବା, ଖେଳ ଖେଳିବା, ଗେମ୍ ଖେଳିବା, ଏ ଜିନିଷ ଗୁଡ଼ାକରେ ବେଶୀ ମନ ଦେଇଥାନ୍ତି ଆଉ ସମୟ ବିତେଇଥାନ୍ତି। ବିଶେଷ କରି ଆମେ ଯେଉଁ ପ୍ରକାର ବହୁତ ଲୋକ ଅଛନ୍ତି, ସମସ୍ତେ ସ୍ମାର୍ଟଫୋନ୍ ସିନା ଧରିଥାନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସମ୍ବଳ ନଥାଏ ରିଚାର୍ଜଟିଏ ମଧ୍ୟ କରିବା ପାଇଁ। ରିଚାର୍ଜ କରିଲା ବେଳକୁ ଆମେ ସାଧାରଣତଃ ଭାବରେ ଘର ପ୍ରତି ଉପରେ ନିର୍ଭର କରିବାକୁ ପଡ଼ିଥାଉ, ଯେଉଁଥିରେ ଆମକୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିଥାଏ। କିନ୍ତୁ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଷୟ କହିବି। ଏହି ମୋବାଇଲ ଫୋନ୍ ମାଧ୍ୟମରେ କିପରି ଭାବରେ ଆପଣ ଯେଉଁ ସମୟ ଏକ୍ସପ୍ଲେନ୍ କରୁଛନ୍ତି ଅନ୍ୟ ଗେମ୍ ଫେମ୍ ଖେଳିକି, ସେ ସମୟରେ ଯଦି ଆପଣମାନେ ଟିକେ ଚେଷ୍ଟା କରିବେ, ତାହେଲେ ଏଇ ମୋବାଇଲ ମାଧ୍ୟମରେ ବି ଆପଣ ଆଫିଲିଏଟ୍ ମାର୍କେଟିଂ କରିକି ଭଲ ପଇସା ରୋଜଗାର କରିପାରିବେ ଏବଂ ଆପଣଙ୍କର ଯେଉଁ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବେ। ଏପରି ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଉଛି ରିଚ୍ ଆଣ୍ଡ। ଇଏ ଓନ୍ଲି କେବଳ ଷ୍ଟୁଡ଼େଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ ଆଉ ସ୍କୁଲରେ, ଯେଉଁମାନେ ଚାହୁଁଛନ୍ତି କିଛି କରିକି ଶିଖିବା ପାଇଁ, କିଛି କରିକି ଦେଖାଇବା ପାଇଁ, ସେମାନଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ଆପଣଙ୍କୁ କିଛି କୋର୍ସ ଦିଆଯାଏ। ଗୋଟେ କମ୍ପାନୀ, ସେଇ କମ୍ପାନୀର କିଛି କୋର୍ସ ଅଛି, ସେଇଗୁଡ଼ାକୁ ଆମେ ଶସ୍ତାରେ କିମ୍ବା ରେଟ୍ରେ ଯେକୌଣସି ଆପଣ ଆମ ନିଜର କାପାସିଟିକୁ ନେଇକି ଆମେ କିଣିପାରିବା ଏବଂ ଏଇ କୋର୍ସକୁ ପଢ଼ି, ଅଧ୍ୟୟନ କରି ୟାଠାରୁ କିଛି ଶିଖିବା ଏବଂ ୟାଠାରୁ କିଛି ଶିଖି ଆମେ ଏଇ କୋର୍ସ ଗୁଡ଼ାକୁ ଯଦି ଅନ୍ୟକୁ ସେଲ୍ କରିଲେ, ତାହେଲେ ଆମର ଇନକମ୍ ଆସିବ ଏବଂ ଭଲ ଇନକମ୍ ଅଛି ଆଜ୍ଞା। ଯେଉଁମାନେ ଷ୍ଟୁଡ଼େଣ୍ଟସ୍ ମାନେ ଅଛନ୍ତି, ସେମାନେ ଯଦି ଚାହିଁବେ, ପ୍ରତିଦିନ କିଛି ନହେଲେ ବି 500ରୁ 1000 ଟଙ୍କା ମିନିମମ୍ ରୋଜଗାର କରିପାରିବେ ପାଠପଢ଼ା ସହିତ। ପାଠପଢ଼ାକୁ କୌଣସି ପ୍ରକାର ଆଘାତ ନ ଦେଇ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେଇ ମଧ୍ୟ ଏ ବିଜନେସ୍ ଆପଣ କରିପାରିବେ ଏବଂ ଆପଣଙ୍କର କେବଳ ଇଚ୍ଛା ଥିବା ନିହାତି ଦରକାର। ଇଚ୍ଛା ହେଲେ ବହୁତ କିଛି କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ କେମିତି ରୋଜଗାର କରିହେବ, ତା'ର ମୁଁ ସଲ୍ୟୁସନ୍ ଦେବି। ଆପଣମାନେ ମୋ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଏଠି ମୁଁ କିଛି ଲିଙ୍କ ଦେଇଛି, ସେ ଲିଙ୍କ ଆପଣ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଆପଣ ରୋଜଗାର କରିପାରିବେ। ତେଣୁ ଯଦି ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ପର୍ସନ୍, ଯେ ମୋବାଇଲ ମାଧ୍ୟମରେ କିପରି ରୋଜଗାର କରିହେବ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ପାଇଁ ଇଏ ଗୋଟେ ସହଜ ବାଟ। ଏଥିରେ ଯୋଡ଼ି ହୁଅନ୍ତୁ ଏବଂ ଅନ୍ୟକୁ ଯୋଡ଼ାନ୍ତୁ, ରୋଜଗାରର ବାଟ ଆପେ ଆପେ ଖୋଲିଯିବ। ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ, ରହୁଛି ନେକ୍ସଟ ଭିଡ଼ିଓ ପାଇଁ।